Hi guys, welcome to my YouTube channel. ତ ଆଜି ଆମେ ବୁଲିବାକୁ ଯାଉଛୁ ସମ୍ବଲପୁର। ତ ଚାଲନ୍ତୁ ଦେଖିବା ସମ୍ବଲପୁରରେ କେଉଁ କେଉଁ ଜାଗା ଆମେ ବୁଲିବା ପାଇଁ ଯାଉଛୁ। ଏମିତିରେ ବି ତ ଆମ ପାଖରେ ବହୁତ ଟାଇମ୍ ନାହିଁ, ଯେ ଅଳ୍ପ ଟାଇମ୍ରେ ଯେତିକି ଜାଗା ଆମେ ବୁଲିପାରୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଗଲେ ଭଲ ଲାଗିବ।
ହଁ, କେଉଁ ପାଣି?
ଯୋଉଠି କରେଣ୍ଟ ତିଆରି ହଉଛି।
କେମିତି ଯିବ ସେପଟେ ଚାଲିକି?
ପାଣି ଭିତରେ। ଚାଲ ଦେଖୁ ପାଣି ଭିତରେ, କିନ୍ତୁ ଦେଖୁ ପାଣି ଭିତରେ କିନ୍ତୁ କରେଣ୍ଟ ତିଆରି ହଉଥିବ ଖାଲି।
କରେଣ୍ଟ ମାରିବନି ଆଉ?
ନା। ରାମ ନିଦ୍ରା ଶୋଇଛି ନା କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛି?
ଭଲ ହେଲା କହିଲେ, ନହେଲେ ମୁଁ ଚକୁଟି ଦେଇଥାନ୍ତି।
ନା, ଚାଲ ଆମେ ଯିବା। ଚପଲ ପିନ୍ଧିକି ଚାଲ।
ତ ଏଇଟା ହେଉଛି ଘଣ୍ଟେଶ୍ୱରୀ ଟେମ୍ପଲ୍। ଆମେ ଏବେ ଯାଉଛୁ ଘଣ୍ଟେଶ୍ୱରୀ ଟେମ୍ପଲରେ। ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖେଇବି ଯେ ମନ୍ଦିରଟା କେମିତି କ'ଣ ହେଇଛି। ଚାଲନ୍ତୁ ଦେଖିବା। ସେମାନେ ସବୁ କୁଆଡ଼େ ଗଲେ ନା?
ସିଆଡ଼େ ଗଲା ହେଲା ଯେ।
ଯିବା ପରା ଗଲା ବେଳକୁ ରିଟର୍ନ ଟାଇମ୍ରେ।
ଆଉ ରାସ୍ତା ଅଛି ସେପଟେ, ଯୋଉଥିରେ କରେଣ୍ଟ ତିଆରି ହଉଛି ନା ସେଇଠି।
ମମି।
ଇଟାର ବେଲକେ ତ ଏଇଟା ରୋଡ ଚଲିଥିବା
ହୁଁ।
ଇଆଡ଼େ ଦେଖ ଓ ଟିକୁ, ଇଆଡ଼େ ଦେଖ ତ।
ଏ ମା କେ ଦେଖ, ମା କେ ଦେଖ, ମା କେ ଦେଖ।
ଯେଉଁମାନେ ବି ଏଠିକି ଆସନ୍ତି, ସମସ୍ତେ ଏଠି ଘଣ୍ଟି ବାନ୍ଧନ୍ତି। ଦେଖିପାରୁଥିବେ, ବହୁତ ସାରା ଘଣ୍ଟି ବନ୍ଧା ହେଇଛି। ମୁଁ ବି ବାନ୍ଧିଲି। ଆଉ ଗୋଟେ ବି ମାନେ ସେଠିକା ରୁଲ୍ ଅଛି କି ଯେଉଁ ଘଣ୍ଟି ବାନ୍ଧିଥିବେ ଆପଣ କିଛି ବି ମନସ୍କାମନା କରିକି, ତ ସେଇଟା ପୁଣି ପୂର୍ଣ୍ଣ ହେଲା ପରେ ଘଣ୍ଟି ଖୋଲିବା ପାଇଁ ମନ୍ଦିରକୁ ଯାଆନ୍ତି। ବାକି ଜଣା ତ ପଡ଼ିବନି କିଏ କେଉଁ ଘଣ୍ଟି ବାନ୍ଧିଥିଲା କ'ଣ। ତ ମୁଁ ବି ଏଠି ବାନ୍ଧୁଛି ଏବେ ଘଣ୍ଟି। ଖାଲି ମାଙ୍କଡ଼ ହିଁ ମାଙ୍କଡ଼, ଇଏ ଗୋଟେ ମାଙ୍କଡ଼, ସିଏ ଗୋଟେ ମାଙ୍କଡ଼। ନା। ଏ ଉପରେ ଚଢ଼ିକି ଯିବା ଏଇ ବ୍ରିଜଟା।
ସେ ଯେନ୍ ବ୍ରିଜଟା ଯେନ୍
ପାୱାର ହାଉସ୍ ଏଇଟା। ଚାଲ, ଯୋଉଟା ବି ହଉ ଟିକେ ଦେଖି ଦେଖି ପଳେଇ ଆସିବା, କଣ ଅଛି ସେଥିରେ?
ଏ ଆରାମସେ ଆରତି।
ହଁ।
ଏ ଦେଖିକି ଏଠି ଗଳି ପଡ଼ିଲେ ଗଲା।
ସେମିତି ଭାବନି।
ଏ ଭାବନି ନାଇଁ।
कुछ नहीं होगा रे बाबा। ये बुआ को, बुआ गौतम प्यार।
ସେ ଉପରେ ବି ଯାଇଥିଲେ ହେଇଥାନ୍ତା।
ବହୁତ ହି ବଢ଼ିଆ ଜାଗା ଲାଗୁଛି। ବହୁତ ଜୋରେ ଖରା ବି ହେଉଛି।
ନଜାରା ବହୁତ ବଢ଼ିଆ ଅଛି, ଆପଣମାନେ ଦେଖିପାରୁଥିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଜାଗାଟା। ମୁଁ ଭାବିଲି ସେ ଯୋଉ ଝୁଲା ବ୍ରିଜ ଭଳିଆ ହେଇଥିବ ପୁରା। କ'ଣ ହଉଛି? ହଁ, କାଲି ତ ୱେଟ୍ ୱେଟ୍। ଏବେ ଆମେ ଆସିଗଲୁ ସମଲେଶ୍ୱରୀ ମନ୍ଦିର। ତ ଏବେ ତ ବହୁତ ଲେଟ୍ ହେଇଯାଇଥିଲା, ମନ୍ଦିରରେ ଏତେ ଲୋକ ବି ନଥିଲେ, ବହୁତ କମ୍ ଲୋକ ଥିଲେ। ଆମେ ତ ଭାବି ପାରିନଥିଲୁ ଯେ ଦର୍ଶନ ହେବ, କିନ୍ତୁ ଦର୍ଶନ ମିଳିଗଲା, ବହୁତ ଖୁସି ଲାଗିଲା।
ବେଶୀ ଭିଡ଼ ହେଲେ ଏ ବାଟ ଦେଇକି।
କୋଉଠି? ଏଇଠି କ'ଣ ହଉଛି?
ଏଇଟା ପୁରୁଣା ଥିବ ବୋଧେ ଆଗରୁ।
ହୁଁ। ଏଇଟା ହେଉଛି ସମଲେଶ୍ୱରୀ ମନ୍ଦିର। ଏବେ ଆସିଲୁ ଆମେ, ବହୁତ ଲେଟ୍ ହେଇଯାଇଛି, ବାକି ଦର୍ଶନ ମିଳିଗଲା, ବହୁତ ଖୁସି ଲାଗିଲା।
ମନ୍ଦିର ଫ୍ରଣ୍ଟକୁ ପଳେଇବି।
ପଳେଇବା।
ପେଟ କାଟୁଛି ଟିକେ ଇଏ।
ଏ ଭାଇ, ଯାଅନି ନାଇଁ ଆମେ। ଦେନ୍ ଆମେ ଲାଷ୍ଟରେ ଆସିଲୁ ହୀରାକୁଦ ଡ୍ୟାମ୍। ଏଇଟା ହେଉଛି ହୀରାକୁଦ ଡ୍ୟାମ୍। ତ ହୀରାକୁଦ ଡ୍ୟାମ୍ରେ ମୁଁ ଭାବିଥିଲି କି ଯେ ଆମକୁ ପୁରା ମାନେ ଭିତରକୁ ଯିବା ପାଇଁ ଏଲାଉ କରିବେ, ଯେମିତି ନର୍ମାଲ୍ ଡ୍ୟାମ୍ ମାନଙ୍କରେ ଏଲାଉ କରନ୍ତି, ବଟ୍ ସେମିତି କିଛି ହେଲାନି। ଆମକୁ ଦୂରରୁ ହିଁ ଦେଖିବା ପାଇଁ ପଡ଼ିଲା। ଭଲ ଲାଗିଲା, ସନସେଟ୍ ଭ୍ୟୁ ଭଲ ଥିଲା, ବହୁତ ହି ଭଲ ଲାଗିଲା। ବାକି ଯଦି ପାଖରୁ ଯାଇପାରିଥାନ୍ତୁ, କିଛିଟା ଫଟୋ ନେଇପାରିଥାନ୍ତୁ, ତ ହୁଏତ ଆଉ ଟିକେ ଭଲ ଲାଗିଥାନ୍ତା ଭ୍ୟୁ। ଯାହା ବି ଯେମିତି ଥିଲା, ଭଲ ଲାଗିଲା, ଚଳିବ। ତ ଏବେ ଦେଖନ୍ତୁ ଆପଣ ଭ୍ୟୁ ଉପରୁ ପୁରା ନଜାରା।
କେତେ ଯାଉଛି ରାଇଟ୍।
ଆଉ କିଏ କିଏ ରହିଲା? ସନ୍ତୋଷ, ସନ୍ତୋଷ ରହିଲା।
ବହୁତ ହି ବଢ଼ିଆ ଲାଗୁଥିଲା। ଏବେ ଟାଇମ୍ ପ୍ରାୟ 5:30 ହେଲାଣି, ତ ସନ୍ଧ୍ୟା ଟାଇମ୍ର ଭ୍ୟୁଟା ବହୁତ ହି ଭଲ ଲାଗୁଥିଲା। ଫଟୋସ୍ ବି ବହୁତ ବଢ଼ିଆ ଆସୁଥିଲା ଆଉ ବହୁତ ଭିଡ଼ ବି ଥିଲେ ସେଇଠି ବି। ଏଇଟା ହେଉଛି ଡ୍ୟାମ୍, ଯେଉଁଠିକି ଭିତରକୁ ଯିବା ପାଇଁ ଏଲାଉ କରୁନାହାନ୍ତି, ଦୂରରୁ ହିଁ ଦେଖିବା ପାଇଁ ପଡ଼େ। ଓହୋ, କୋଉ ଭିତରେ ଭିତରେ ଚାଲିଛି। ହଁ, ସ୍ପିଡ଼ଟା ତମର ଟିକେ କମ୍ ଥିଲା ଆହୁରି ଯେ ଦୂରରୁ ଏତେ। ମୁଁ ଭାବିଥିଲି ଡ୍ୟାମ୍ ଭିତରକୁ, ମାନେ ପାଖକୁ ଯିବା, ଫଟୋ ଫଟୋ ଉଠେଇକି ଆସିବା।
ଏବେ ସରିଲା ଆମର ବୁଲାବୁଲି, ଆମେ ଘରକୁ ରିଟର୍ଣ୍ଣ ହେଉଛୁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ ଜଣେଇବେ। ରହୁଛି, ଟାଟା, ବାଏ ବାଏ।